ସଂକଳ୍ପେ ବାଡ଼ି ଚରିତ୍ର ବାଡ଼ି ରହିଥିଲା ଗୁପ୍ତେଶ୍ୱରଙ୍କ ହସ୍ତ। ଆମ ଗୌରମଙ୍ଗଳ ବାଡ଼ି ଗୁପ୍ତେଶ୍ୱର ମହାଦେବଙ୍କ ପାଖେ ଗୋପାଳ ରହିଯାଉଥିଲା। ସଂକଳ୍ପେ ବାଡ଼ିର ଚରିତ୍ର ବାଡ଼ି ରହିଥିଲା ଗୁପ୍ତେଶ୍ୱରଙ୍କ ହସ୍ତ। 90 ଆଙ୍ଗୁଳ ବାଡ଼ି ଅଚଇ ରହି। ବାଡ଼ି ନାମ କେତେ ସ୍ଥିତି ଜାଣିଛୁ?
କହିଲ।
90 ଆଙ୍ଗୁଳ, 4 ଆଙ୍ଗୁଳ, 8 ଆଙ୍ଗୁଳ, 12 ଆଙ୍ଗୁଳ, 16 ଆଙ୍ଗୁଳ, ଏକା 90 ଆଙ୍ଗୁଳ ଥିସି।
ଆଚ୍ଛା, ଆଚ୍ଛା।
90 ଆଙ୍ଗୁଳ ବାଇଲାନି ହୁଏ।
ହଁ, ହଁ।
ଇନ ଫେର ନଅଟା ଗଣ୍ଠି ଥିସି।
ବାସ୍, ବାସ୍।
ତାକୁ 90 ଆଙ୍ଗୁଳ ବାଡ଼ି ଅଚଇ ରହି, ନବ ଗଣ୍ଠି ଅଛି ତହିଁ। ବାଡ଼ିର ଜନ୍ମ ପାଞ୍ଚ ଗୁଣ ଅଛଇ।
ହଁ, ହଁ।
ବାଡ଼ି ପାଞ୍ଚଟା କାମ ଲାଗ୍ସି।
ଆଚ୍ଛା, କାଁ କାଁ?
ବାଡ଼ିର ଜନ୍ମ ପାଞ୍ଚ ଗୁଣ ଅଛଇ। ହେଲ ବିଲ ବିଦ୍ୟା ପରିଗୁଣ ସୁଜନେ ହେ। ଖାଲି ଚନ୍ଦ୍ରସେନାଙ୍କର ସମ୍ପର୍କ ନେଇ। କାଏଁ ଲାଗି?
କାଏଁ ଲାଗି?
ଆଇଲା ମାନେ ଚନ୍ଦ୍ରସେନାକେ ତୋର ଭାର ଶିକାର ଠେକି ଦେଲା, ତୋର ଗୁରସ କାଣା ହେଲା ବୋଲିକରି ପଚରାସନ୍।
ହଏ, ହଏ।
ହେଲେ ଗୋବର୍ଦ୍ଧନ ମଲ୍ଲ କିଏ ଜାଣିଛୁ?
କିଏ?
ଗୌରମାନେ କେନୁ ବାଡ଼ି ଶିକ୍ଷା କରିଥିଲେ ଜାଣିଛୁ?
କେନୁ?
ସମସ୍ତେ ସହଜ କଥା କହବା ଲାଗି ବେନି ଲାଗି।
ହଁ, ହଁ, ହଁ।
ଗୋବର୍ଦ୍ଧନ ମଲ୍ଲ ବେଲେ କିଏ?
କିଏ?
ଗୋବର୍ଦ୍ଧନ ମଲ୍ଲ ବେଲେ ନନ୍ଦ ରାଜାର ବଡ଼ ପିଲା ନାଁ ହଉଛି ଗୋବର୍ଦ୍ଧନ ମଲ୍ଲ।
ଆଚ୍ଛା, ଆଚ୍ଛା।
ହେଲେ ଗୌରମାନେ ସେତାନୁ ବାଡ଼ି ଶିକ୍ଷା କରିଥିଲେ।
ହଁ, ହଁ।
କୃଷ୍ଣ ମହାପ୍ରଭୁ ବି ମଧ୍ୟ ତାର ମାନେ ବଂଶୀ ଶିକ୍ଷା କରିଥିଲେ ସେତାନୁ।
ହଁ, ହଁ, ହଁ।
ହେଲେ ପାଞ୍ଚଟା କାମ ଲାଗ୍ସି ବାଡ଼ି।
ବାସ୍, ବାସ୍।
ପ୍ରଥମେ ବାଡ଼ି ଧରିଲେ ଶୁଭ ବହି।
ଆଚ୍ଛା।
ଯୁଦ୍ଧ କ୍ଷେତ୍ରରେ ଗଲେ ଦିନେ ଆସଇ।
ଆସଇ।
ହଜିଲା ଧନ ଯେ ମିଳଇ।
ହଁ, ହଁ।
ଅସାଧ୍ୟ ବାଇ ଯେ ସାଧ୍ୟ ହୋଇ। ଆଗ ବାଡ଼ିକୁ ବାଡ଼ି ପ୍ୟାୟ କରୁ ଦେହ ରୋଗ ଛାଡ଼ି ଯାଇ।
ଆଚ୍ଛା।
ସୁଜନେ ହେ। ଆଗ ପାଞ୍ଚ ଗୁଣ ଦେଇ କରି।
ବାବୁ, ତମେ ତ ଗୌର ଲୋକ। ହଁ। ଗ୍ୟାସ୍ ସବୁଦିନ ନେଇ ଆସ। ଗୁଟେ ଗାଏ ଯେନ୍ ହରି ଯାଇଛି, ସେ ଗ୍ୟାସ୍ କଥା କହ।
ନାଇଁ ଜାନେ ମୁଇଁ। ପଇସା ନାଇଁ ଜାନେ।
ଜାନବେ, ଜାନବେ।
ନାଇଁ ଜାନେ, ହବ ପଇସା।
ବା, ବା, ଗୋଲ ତୁମେ ଗାଏ।
ହଏ ହୋ, ତମେ ଜାନୁଛ କି ନି ଆଜ୍ଞା, ଥଣ୍ଡା ଦିନ ବୋଇଲେ ଚାରିଟା କଳାକାର ମୋର ତାର ଉପରେ ଅଛନ୍।
ନାଇଁ, ନାଇଁ, ନାଇଁ।
ସବେ ଗୋଟେ ଗୋଟେ ଜିନିଷ ପଚାରିଲେ।
ନାଇଁ, ନାଇଁ, ନାଇଁ।
ବନ୍ଦ କରା ବୋଲେ।
ନାଇଁ, ନାଇଁ, କହ, ସକାଳ ପାଇଲେ ବି ଚଲବା। ଆମେ
ନାଇଁ ଜାନେ ଆଜ୍ଞା। ନାଇଁ ଜାନେ, କାଁ ଅଛି ତମର ପଇସା ନାଇଁ। ପଇସା ମାଗିଆ କେନେ ସେଟା। 5 ଟଙ୍କା ଦେବାର 50 ଟଙ୍କା କଥା ପଚରା, କେନ୍ ସାଲା ଭକୁଆ। ପିଲା। ସେ ଆଜ୍ଞା କହୁଥିଲେ, ତିନିଟା ବାଡ଼ିକେ ପୂଜା କରସନ୍।
ହଁ। ହଁ, ହଁ।
ଚାରିଟା ବାଡ଼ିକେ ଖେଲସନ୍ କାଁ ଲାଗି?
ବାह।
ଗୁଟେ ଲୋକ ଦେଖିନିଆ ଖେଲା ଯାସି।
ହଁ, ହଁ।
ହେଲେ ଗୁଟେ ବୁଢ଼ା ଛଅଟା ପିଲା।
ବାସ୍।
3 ଏକର ଜମି ଥିଲେ କେତେ କେତେ ଏକର ଭାଗ ହେସି? ଅଧା ଅଧା ଏକର ଭାଗ ହେସି।
ହଁ।
ଧୁକିଆ ଗୁଟେ ବାଡ଼ି ନେଇଥିଲା ବୋଲିକରି ସେ ଭାଇ ଭାଗ ନେଇଯାଇଥିଲା।
ହଁ, ହଁ।
ଆମର ଧୁକିଆ ଗୌରମଙ୍କର ଧୁକିଆ ହଉଛି ଗୁଟେ ଭାଗକେ ନେଇକରି ଯାଇଥିଲା ତାର ଭାଗ।
ବାସ୍, ବାସ୍, ବାସ୍।
ତୁଇ ତେଲା ରଖି ବୁଲା ରଖି ସରେ ରଖ ବୋଲତେ ତୋର ଜାତିର ଲୋକ। ତୁଇ ଯାଏ ସିନା ଅନ୍ତର ହେବୁ।
ହଁ, ହଁ।
ତୋର ବୁଆର ଭାଇ ଠାନୁ ଅନ୍ତର ହେବୁ ନା?
ହଁ।
ତୋର ବୁଆର ସମ୍ପତ୍ତିରେ ତୋର ଅଧିକାର ନାଇଁ ନା?
ଅଛି।
ସେନ୍ତା ସେ ଧୁକିଆ ଗୁଟେ ବାଡ଼ିକେ ନେଇ ଯାଇଥିଲା ବୋଲିକରି, ତିନିଟା ବାଡ଼ିକେ ପୂଜା କରସନ୍।
ଆଚ୍ଛା। ହଁ, ହଁ।
ହେଲେ ଲୋକ ଦେଖିନି ଆର୍ କେନେ କେନ୍ତା କରି ଖେଲମୁ ବୋଲିକରି ଗୁଟେ ବାଡ଼ିକେ ନେସନ୍, ଚାରିଟା ବାଡ଼ି ପୂଜା କରସନ୍।
ରାଇଟ୍, ରାଇଟ୍, ରାଇଟ୍।
ହେଲେ କାଁ କାଁ ବାଡ଼ି ଜାଣିଛୁ?
କହିଲେ?
ସତ୍ୟ ଯୁଗେ କେନ୍ ବାଡ଼ି ଥିଲା?
କେ?
ସତ୍ୟ ଯୁଗେ କ୍ଷୀର ବାଡ଼ି।
ଆଚ୍ଛା, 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 ଆଚ୍ଛା।
ଦ୍ୱାପର ଯୁଗେ ବୀର ବାଡ଼ି।
ହଁ, ହଁ।
ନାଇଁ, ସତ୍ୟ ଯୁଗେ କ୍ଷୀର ବାଡ଼ି, ତ୍ରେତୟାରେ ବୀର ବାଡ଼ି।
ବୀର ବାଡ଼ି।
ଦ୍ୱାପର ଯୁଗେ କେନ୍ଦୁ ବାଡ଼ି।
ହଁ, ହଁ।
ଆରି କଲି ଯୁଗେ କେନ୍ ବାଡ଼ି ଦର୍ଶନ ଜାଣିଛୁ?
କେନ୍?
ବଉଶ ବାଡ଼ି।
ହଁ, ହଁ।
କ୍ଷୀର ବାଡ଼ି ବୋଇଲେ ମହୁଲ ବାଡ଼ି। ସତ୍ୟ ଯୁଗେ ମହୁଲ ବାଡ଼ି ଧରୁଥିଲେ। ନାଇଁ ସେ ବେଟା। ସତ୍ୟ ଯୁଗରେ ମହୁଲ ବାଡ଼ି ଧରୁଥିଲେ।
ବାସ୍, ବାସ୍, ବାସ୍।
ତ୍ରେତୟା ଯୁଗରେ ରେଙ୍ଗାଲ ବାଡ଼ି।
ହଁ।
ଦ୍ୱାପର ଯୁଗରେ ଧରୁଛନ୍ କେନ୍ଦୁ ବାଡ଼ି।
ଆଚ୍ଛା।
ଇ କଲି ଯୁଗରେ କାଣା ହଉଛେ? ଆମର ଗୌରମାନେ ଧରୁଛନ୍ ବଉଶ ବାଡ଼ି।
ହଁ।
ମୁଇଁ ତ ଗୋପପୁର ଗୁରସ ବାଲା ରେ।
ଗୌଡ଼
यही गाना को ही बाजना बोला।
ପ୍ରେମ ଟିକେ ମାର ଦେନା ବୋଲେ।
ପ୍ରେମ ଟିକେ ମାର ଦେନା ବୋଲେ। ଗଲା ଥିଲା ଗାନା ମିଠା, ଭାତେର ମିଠା ଟପା।
ଟପା।
ଚାମଲ ନାଚବାର ମିଠା, ଶ୍ଲୋକର ମିଠା ସଫା ବୋଲେ। ଭଗେ ମିଠା କଷା ପିତା, ଜଗେ ମିଠା ଖୀର।
ଖୀର।
ଯାହା ମିଠା ତ ପୁତଲେ ଫୁକେ ଫୁକେ ପିଇବେ।
ଓହୋ।
ଆଉ ଗୋଟେ କଥା ପିଲା। ହରି ନାମେ ତ ଭାତର ମିଠା, ଭାତର ମିଠା ଡାଲି।
ଡାଲି।
ହରି ନାମେ ତ ଭାତର ମିଠା, ଭାତର ମିଠା ଡାଲି।
ବାସ୍।
ତରକାରୀ ଆଳୁ ପତର ମିଠା, ମିର୍ଚା ତା ଦିରି ବେଲା।
ଓଏ ହୋ ହୋ।
ତୁଇ 1.5 କେଜି ମସଲା ବି ଦେଇଥା।
ମସଲା ଖାଲି ବାଟିଥା।
ମିର୍ଚା ଟିକେ ଦେଲା ବେଲେ ପେଟ୍ ଖାଇସି। ହେ ବନେ ବନେ ବୁଲି ଯାଉଛେ ବୀଣା। ଖରା ବର୍ଷା ଶୀତ ସବୁ ସମାନ।
ଏ ବୋଟଟା ବୟା ରେ।
ଯେ ଆମର ନନକେ ଦେଖିଲୁ ନା ପିଲା?
ଏ ବା, ତମେ ନନୀ ବୋଲୁଛ?
ହଁ, ହଁ। ଏଇଟା।
ମତେ ବି ଛୁଆ
ଏଇଟା। ଏଇଟା। ଆରେ ଶ୍ୱଶୁର ବାବା ଯିବାର କଥା ରେ।
ହେଇଗଲା?
ହଁ।
ତମ ନନୀ ଦେଖ।
ଏ ନାନୀ।
ଅଧାରେ?
ଅଧାରେ। ଏ ପିଲା, ତୋର ବୁଝାମଣା ଖରାପ।
କାଁ ହେଇଛେ?
ମା ଜନମ କରସି ଗୁଟେ, କୃଷ୍ଣ ଜନମ କରସି ଜଗତ କେ, ବାସ୍।
ହଁ।
ଆମ୍ବୁଲା, ଜାମ୍ବୁଲା, ଲିମ୍ବୁଲା, ସହିସମାତା, ସେଟା ବି ଗୁଟେ ମୋର ବହେନ।
ସେଟା ଗୁଟେ ତୁମର ବହେନ?
ହଁ, ହଁ।
ଭାଇ, କେନ୍ତା ନନି?
କେନ୍ତା ଅଟକିଗଲା ବୋଲଛୁ?
ହଁ, ହଁ।
ମୋର ମିଥିଲା ମେଚାକେ ଦେଖି ନନି ଛଟକି ନି ଦେଲା ଯେ।
ଓହୋ, ବୋଲେ ତାର ନାଁ ଅଛି କି?
ଆରେ ନନି ନାଁ ଅଛି, ଗାଁ ଅଛି, ଲେଖ ଅଛି, ମୋର ଅଛି, କାନ ଅଛି, ସବୁ ଅଛି ରେ ବା।
ଓହୋ, ବୋଲେ ତାକୁ ଜାତକ ନା ଧରିକି ଡାକ।
ତାର ଜାତକ ନା ଧରିକି ଡାକି ଦମା।
ହଁ, ହଁ।
ହାଇ ଗୋ ସୁନ ବୁଆନ ସୁରୁ କୁଟିଲା। ହାଇ ରେ ସୁନ ବୁଆନ ସୁରୁ କୁଟିଲା। ଏଟା ଗୁଟେ ଚନ୍ଦା ରସେନ ପିଲା। ହାଇ ଗୋ ସୁନ ବୁଆନ ସୁରୁ କୁଟିଲା। ହାଇ ରେ ସୁନ ବୁଆନ ସୁରୁ କୁଟିଲା।
ଅଣ୍ଟା ଥିନ୍ ଅଛି।
ପଦ୍ୟ ସୁନ୍ଦର ତାନକେ ତାନ ନାଚବା ସୁନ୍ଦର ଅଣ୍ଟା ଥିନ୍। ଗଲା ଥିଲା ଗାନା ସୁନ୍ଦର, କୃତି ସୁନ୍ଦର ଯଥା ଦିନ ବେଲେ।
क्या बात!
କହି ଜାନୁ ବେଲେ କଥା ସୁନ୍ଦର ତ ଏତେ ସୁନ୍ଦର ଭୂତା।
ଭୂତା।
କହି ଜାନୁ ବେଲେ କଥା ସୁନ୍ଦର, ଏତେ ସୁନ୍ଦର ଭୂତା।
ହଁ, ହଁ।
କୁରିଲା ପିଉ ବେଲେ ଚେହେରା ସୁନ୍ଦର, ଦେହକେ ସୁନ୍ଦର କୁର୍ତ୍ତା ବେଲେ।
ହଁ, ହଁ, ହଁ।
ଆଉ ଗୋଟେ କଥା। ଖରା ଦିନ ଗମଛା ସୁନ୍ଦର, ଉନା ସୁନ୍ଦର ଶୀତେ।
ଶୀତେ।
ଖରା ଦିନ ଗମଛା ସୁନ୍ଦର, ଉନା ସୁନ୍ଦର ଶୀତେ।
ହଁ।
ଜନକ ରାତି ବର୍ଷା ସୁନ୍ଦର, ଧୁଲିଆ ସୁନ୍ଦର ଗୀତେ ବୋଇଲା। ଯଦି ତାନେ ମାନେ ଯାଉଛେ ବୋଲେ କିଏ ଗୋ ବୁଇର ବୁଆ। ବୁଇର ବୁଆ।
ଘରେ ଅଳିଆ କଚା ଅଛେ ବେଲେ, ହଁ। ତେଲ, ସାବୁନ, ଶ୍ୟାମ୍ପୁ, ସରଫ ଥିବା ବେଲେ, ଆହୋ ବୁଇର ବୁଆ, ଆହୋ ବୁଇର ବୁଆ।
ବୁଇର ବୁଆ।
ଅଳିଆ ସରି ସୁରା ଯାଇ ଟିକେ ଶ୍ୟାମ୍ପୁ ନେଇ ହେଲା।
ହଁ।
ଗାଡ଼ସୁଆ। ଗାଡ଼ସୁଆ।
ହଁ।
ଗାଡ଼ସୁଆ।
ଗାଡ଼ସୁଆ ନାଇଁ।
ହଁ।
ଏଟା କି ରହି ଯାଉ। ଆମର ସେ ଝିଅ ଜଣେ, ହଁ, ଚନ୍ଦ୍ରସେନା କଳାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲା।
ହଏ, ହଏ।
ସେଇ ମା ସରସ୍ୱତୀ ତାଙ୍କର ଅଙ୍ଗେ ବସି ସୁବୁଦ୍ଧି ସୁଶିକ୍ଷା ଦଉନ୍ ଦେଖବା।
ହରି ବୋଲ।
ଆଇ ଗଣେଶ ବାବା ତାଙ୍କର ବିଦ୍ୟା ଭଣ୍ଡାର କିଛି କିଛି ପ୍ରଦାନ କରୁନ୍ ଦେଖବା।
ହରି ବୋଲ।
ଆଇ ସୁମଲ୍ଲା ରାସ ପ୍ରଦାନ କରୁନ୍ ଦେଖବା।
ହରି ବୋଲ।
ହରି। ହରି ବୋଲ।
ଓଇ!
ଆମର ସେ ଝିଅ ଜଣେ, ହଁ, ଚନ୍ଦ୍ରସେନା କଳାରେ ମୁଗ୍ଧ ହୋଇ କିଛି ଗୋଟେ ମୁଦ୍ରା ଅର୍ପଣ କରିଗଲା।
ହଏ, ହଏ।
ସେଇ ମା ସରସ୍ୱତୀ ତାଙ୍କର ଅଙ୍ଗେ ବସି ସୁବୁଦ୍ଧି ସୁଶିକ୍ଷା ଦଉନ୍ ଦେଖବା।
ହରି ବୋଲ।
ଆଇ ଗଣେଶ ବାବା ତାଙ୍କର ବିଦ୍ୟା ଭଣ୍ଡାର କିଛି କିଛି ପ୍ରଦାନ କରୁନ୍ ଦେଖବା।
ହରି ବୋଲ।
ଆଇ ସୁମଲ୍ଲା ରାସ ପ୍ରଦାନ କରୁନ୍ ଦେଖବା।
ହରି ବୋଲ।
ହରି।
ହରି ବୋଲ।
ଡାକିଲା ହି ଜାମ ଯୁଗ।
ହଁ, ହଁ, ଏଥର ଆଇଛ, ହଁ, ଭାତ ଖୁଆନି ଆଇଛ।
ଭାତ ଖୁଆନି ଆଇଛ।
ହଁ, ହଁ।
ମା, ଯୋଉ ପିଲା ଡାକ୍ତର, ତମର ଦାଦାକେ ଘରକେ
ଦେଖିଲୁ ନା?
ମା, କେନ୍ ଆଡ଼େ ଅଛନ୍ ଅଛି?
ଲାଟ୍ରିନ୍।
ଲାଟ୍ରିନ୍ ଆଡ଼େ? ଆଉ କେନ୍ ଯାଇଛନ୍?
ହଏ।
ଜେନା ଗୋ ଦାଦା।
ଓଇ!
ଆଗୋ ଉଲି ଦେଉଛ।
ଏ, ଯୋଉ ପଡ଼ିନି ଯା।
ପଡ଼ିଯିବା ରେ, ହଁ।
ପଡ଼ିଯିବା।
ଉଲି ଦଉଛ, ମୁଡ଼ିଆ ମାରୁଛ।
ଉଲି ହଉଛି ବୋଲେ ପଡ଼ିନି ଯା।
ମୁଡ଼ିଆ ମାରୁଛ।
ମୁଡ଼ିଆ ମାରୁଛି। ହେନ୍ତା ବାଲା, ବାଲେ, ଆୟୁଷ୍ମାନ ଭବ। ରେଲି।
ଅଧାରେ?
ଅଧାରେ?
ତମା ଦେହ ମା।
କାଁ ହେଲା?
ଖରାପ ଲାଗୁଛି।
କାଁ ହେଲା?
ଏଇଟା ଗୋଟେ ତମର ଘରେ କରି ହୋ।
ନାଇଁ, ତିନି ବସି।
ଏନ୍ତା କଥା ମାନେ କୁହାଯାଏସି।
କାଁ ବଇନି ଯେ?
ବଇନି। ନ ହଲ ହୋ, ପୁରା ହଲ ହୋ।
ତୋର ବୁଆ ଦିନେ ମନୁଷ୍ୟ ମନ ପୁରା ପିଲା ଆସିଲେ ଶ୍ୱଶୁର ଦେଖିଛୁ ସିଙ୍ଗି ଦେ।
ବାଜବା ପୁରା।
ସିଙ୍ଗି ଦେ ରେ। ଯାହା ଘର ନଟା ପୁରା ବାନ୍ଧବ ତାର ଘରେ ରହିବୁ, ଖାଇବୁ, ଶୋଇବୁ, ଏସ୍ କରବୁ ଭାଇ।
ଓ, ଏସ୍ କରବୁ।
ଏ ରାନୀ, ତୋର ବୋହୂ ମତେ କାଣା ବସି?
ଆମର ବୋହୂ ମତେ ବୁଢ଼ାଟା, ରଗଟା, ଥତଟା, ବାଦାମ ଫୁଲ, କତଲି ଉଲୁ, ମଧା ଜେଠେ ବଲ ବଲସି ଗୋ।
ବସି।
ହଏ ଗୋ।
କାଁ କରବୁ ନନି, କର୍ମ ଦଶା, ଯେନ୍ ଫଲ ଖାଇଲେ ସେ ଫଲ ବାସା, କାର ପାରି ବନା ମୂଷା ଆସି ଜଣା ଯାର କଥା ନନି ତାକେ ଜାନା ମୂଷା ଖାଇଛି 15 ନାଣ୍ଡା।
ଅଣ୍ଡରଷ୍ଟୁଡ ବୋଲେ?
ବୁଝି ପାରିଲୁ ନା ପାରେ ଭାଇ?
ଏଇଟା
ମତେ ମାଇଜି ବୋଲକେ।
ମାଇଜି ଲୋକେ ମାଇଜି ବୋଲବେ, ମାଇଜି ଲୋକେ ନାଇଁ ସେ।
ମତେ ମାଇଜି ବୋଲକେ। ଭାଇ, ମତେ ମାଇଜି ବୋଲକେ।
ମାଇଜି ଲୋକେ ନାଇଁ ସେ।
ମତେ ମାଇଜି ବୋଲକେ।
ମାଇଜି ଲୋକେ ମାଇଜି ବୋଲେ କାଁ ଆସି ଯେ? ମାଇଜି ଲୋକ ମାଇଜି ବୋଲେ।
ମତେ ମାଇଜି ବୋଲକେ।
ମୋର ବୁଢ଼ା ତ କେନେ ସବୁ? ମୋର ପିଠି ସଲିଆ ଲଗା।
ତମର ହୁକ୍ ଦାଲ।
ଭାଇ। ଭାଇ।
ଆର୍ ଫିର ବି ଏନ୍ତା କଥା।
ମାଇଜି ଲୋକ କେନେ ସେ? ଭାରତର ଗୋଟା କରି ମତେ ମନୁଷ୍ୟ ଖାଇବ ଦେଖ।
ଆଗୋ ମାମୁଁ, ମାମୁଁ ଗୋ, ମନୁଷ ଭାଇ ଦେଖ ଗୋ, ମନୁଷ ଭାଇ ଦେଖ। ବଲି ଦେଖ, କେନ୍ତା କରିବି ଦେଖ। ମା, ବଲି ଦେଖ, ଆଗୋ ମନୁଷ।
ଆଗୋ ମନୁଷ। ମାନେ, କାଣା
ଦେଖବା ପଡ଼ବ, ଦେଖବା ପଡ଼ବ। ଇଆଡ଼େ ଅଛନ୍ତି।
ନାଗମୁନୁ।
ଶଲା ମୁନି ବସ୍ତୁ ରେ ତାର ଶାଢ଼ୀ ଘର ବସି ଆମର।
କେନ୍ତା କଲା ଗୋ?
ଏ ରାଣୀ, ତୋର ବୋହୂ ଡାକୁ।
ବୋହୂ ଡାକୁ।
ନଡ଼ିଆ, ଏ ତମେ ଛୋଟ ଛୋଟ କରି କାଁ ଯେ ବହୁ ବହୁ ବହୁତ ସନବନି। ଯେ ଯେ ସବୁ ଲବନି। ସତୀ, ନଡ଼ିଆ, ଏ ଯୋ ତମର ଦାଦା ଭାଇ ଭାଇ ଘରେ ଆସୁଛି। ଯା ମୋର ବଡ଼ ବିକାଶ।
ଆଗୋ ଦାଦା। ଆଗୋ ମୋର ବୋହୂ ଡାକୁଛି ପରେ।
କେନ୍ତା ବାଲା? ଆରେ, ମୁଇଁ ସିନା ଭାନୁଚନ୍ଦ୍ର ମନକେ ବଡ଼ା ଦେଇଥିଲି ବସରେ ଇଣ୍ଡିଆରେ 10,000 ଲାଖ 10,000 ଟଙ୍କା କରିବି। ଏ ମାଇଜି ଡରରୁ ଭାଲୁକେ ବଡ଼ା ଦେଇଥିଲା, ମାଇଜି କଥା ମାନି ପିଲା ଯିବା ପିଲା ଭିଡ଼ ହସ୍ତ ଯାଇଥିବା ବିଲ୍ଡିଂ ଉପରେ ଯା କହିଦେ ମାଇଜି ପୂଜା ଧରେ ଢେଲି।
ବହୁ ଏ ମୋର ଦାଦା
ଯେ ହଁ, ବଳି ବଳି। ଦେଖ, ରାତ ମୋର ଘରକେ ଆସି ମତେ ପୁରା ଠାକୁର କରିଥିଲି।
ହଁ, ଟିକେ ଠାକୁର କରିଦିଅ।
ଆଗ ନାଗ ମୋର ବୋଲି। ଏମାନି ଦାଦା ବୋଲି।